ଦର୍ଶକ ବନ୍ଧୁ, ରାସ୍ତା ମଝିରେ ଓଡ଼ିଆ ଅଭିନେତ୍ରୀ ସାଇଙ୍କୁ ପ୍ରପୋଜ କଲେ ଜଣେ ଅଜଣା ଝିଅ। ଏହାପରେ ସେହି ଝିଅ ଜଣକ ବହୁତ ଖୁସି ହେଉଥିବାର ନଜରରେ ଆସୁଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଗୋଟେ ଲାଇକ୍, ଗୋଟେ ସେୟାର କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବାକୁ ମିଳୁଛି ଯେ ରାସ୍ତା ମଝିରେ ଅଭିନେତା ସାଇଙ୍କୁ ପ୍ରପୋଜ କରିଛନ୍ତି ଜଣେ ଅଜଣା ଝିଅ। ତେବେ ଆପଣମାନେ ତ ଅଭିନେତା ସାଇଙ୍କୁ ଖୁବ୍ ଭଲ ଭାବରେ ଜାଣିଥିବେ, ଯିଏକି କୁଆଁରୀ ବୋହୂ ସିରିଏଲରେ ସାଇ ଭୂମିକାରେ ଅଭିନୟ କରି ଖୁବ୍ ଲୋକପ୍ରିୟତା ସାଉଁଟି ପାରିଥିଲେ ଏବଂ ଏହାପରେ ସର୍ବଜିତା ଅନୁ ସିରିଏଲରେ ମଧ୍ୟ ସେ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ। କିନ୍ତୁ କିଛି ବ୍ୟକ୍ତିଗତ କାରଣ ପାଇଁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ଏହାପରେ କୌଣସି ସିରିଏଲରେ ନଜରରେ ଆସିନଥିଲେ ଅଭିନେତା ସାଇ। ପରବର୍ତ୍ତୀ ସମୟରେ ସେ ପୁଣି ଥରେ ଏକ ନୂଆ ସିରିଏଲରେ ନଜରରେ ଆସୁଛନ୍ତି, ଯାହାର ନାମ ରହିଛି ମା ଯାହାର ସାହା। ଏହି ସିରିଏଲରେ ଅଭିନେତା ସାଇ ଲିଡ୍ ଅଭିନେତା ଭାବେ ଅଭିନୟ କରୁଥିବା ବେଳେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଜସ୍ମିନ ଲିଡ୍ ଅଭିନେତ୍ରୀ ଭାବେ ଅଭିନୟ କରୁଛନ୍ତି। ତେବେ ଏହି ଯୋଡ଼ି ମଧ୍ୟ ଲୋକପ୍ରିୟତା ସାଉଁଟିବାରେ ଲାଗିଛି। ତେବେ ଏକ ଭିଡିଓ ମାଧ୍ୟମରେ ଅଭିନେତ୍ରୀ ଜସ୍ମିନ ରାସ୍ତା ମଝିରେ ସାଇଙ୍କୁ ପ୍ରପୋଜ କରୁଥିବାର ନଜରରେ ଆସିଛନ୍ତି। ଏହା ସହିତ ସେ ବହୁତ ଖୁସି ଥିବାର ମଧ୍ୟ ଜଣା।